ଆଜି ରାଜ୍ୟରେ ନୂଆ 647 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 647 ମଧ୍ୟରୁ କ୍ୱାରେଣ୍ଟିନ୍ରୁ 431, ଲୋକାଲ କଣ୍ଟାକ୍ଟ 216 ରହିଛି। ତେବେ ଏଯାବତ୍ ପଜିଟିଭ୍ ସଂଖ୍ୟା 18,757କୁ ବୃଦ୍ଧି ପାଇଛି। ତେବେ କରୋନାରୁ ସୁସ୍ଥ ହୋଇଛନ୍ତି 12,909, କିନ୍ତୁ ବର୍ତ୍ତମାନ ସମୟରେ ଆକ୍ଟିଭ୍ କେସ୍ ରହିଛି 5715। ତେବେ ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନର ଖବର ଯାହା ଆସି ପହଞ୍ଚୁଛି, ରାଜ୍ୟରେ ଆଜି ନୂଆ 647 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ 647 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 431 ଏବଂ ଲୋକାଲ କଣ୍ଟାକ୍ଟ ରହିଛି 216। ତେବେ ଏହି ପଜିଟିଭ୍ ସହିତ 18,757କୁ ବୃଦ୍ଧି ପାଇଛି ମୋଟ ରାଜ୍ୟରେ ପଜିଟିଭ୍ ସଂଖ୍ୟା। ତେବେ କରୋନାରୁ 12,909 ଜଣ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆକ୍ଟିଭ୍ କେସ୍ ରହିଛି 5715। ଏନେଇ ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ତେବେ ରାଜ୍ୟର 23ଟି ଜିଲ୍ଲାରୁ 647 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 225 ଚିହ୍ନଟ ହୋଇଥିବା ବେଳେ କଟକରୁ 84 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 68, ରାୟଗଡ଼ାରୁ 47, ବାଲେଶ୍ୱରରୁ 40 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 37, କୋରାପୁଟରୁ 28, ସୁନ୍ଦରଗଡ଼ରୁ 22 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି 647 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ 23ଟି ଜିଲ୍ଲାରୁ 647 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ପୁଣି ଥରେ ସର୍ବାଧିକ 225 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 84 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 68 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।